Good morning all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ରେଡ଼୍ ଆଇକନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚର୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆମ ଘରେ ଆକ୍ଚୁଆଲି 16 ପାଳି ହେଲାଣି, ମାନେ ସନ୍ତୋଷୀଙ୍କ ଓଷା ଚାଲିଥିଲା। ତ ଆଜି ହେଉଛି ଶେଷ ପାଳି। ତ କିଛିଟା ପୂଜା ବେଳର ଟାଇମ୍ ଏବଂ ରୋଷେଇ ବି ହେଉଛି, ପୁରୀ ତରକାରୀ କ'ଣ ହେଉଛି, ଛୁଆମାନଙ୍କୁ ସବୁ ଦିଆହେବ ଖାଇବା ପାଇଁ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ କିଛି କଲେ। ତ ଚାଲନ୍ତୁ ଏବେ ଫାଷ୍ଟ। ତ ଆଜି ହେଉଛି ଶେଷ ପାଳି, 16 ପାଳି କହିବାକୁ ଗଲେ ଆଜି ମେ 6 ହେଲେ ଆଉ 4 ମାସ ଅଲରେଡ଼ି ଘରେ ଆମର ଆଇଁଷ ପଶୁନଥିଲା, ଖଟା ପଶୁନଥିଲା। ଓକେ, ତ ଆଜି ହେଉଛି ଯଦି ଶେଷ ପାଳି, ଆମେ ହାତରେ ସବୁ ବ୍ରତ ବାନ୍ଧିଥିଲୁ, ତ ଆମର ବାହାରେ ବି ଖାଇବା ବନ୍ଦ। କହିବାକୁ ଗଲେ 4 ମାସ ମୁଁ ପୁରା ଆଇଁଷ ଛାଡ଼ିଥିଲି। ଆଣ୍ଡ ଆଜି ତ ହେଉଛି ଶେଷ ପାଳି, ପୂଜା ହେବ। ଏବେ ନନା ଆସିନାହାନ୍ତି, ନନା ଆସିବେ ଆଉ ଟିକେ ପରେ। ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆପଣ ରୋଷେଇ ଫାଷ୍ଟ ଆମେ ଆପଣଙ୍କୁ ଠାକୁର ଘର ଆମର ଦେଖାଉଛି, ତାପରେ ଆପଣଙ୍କୁ ଯେଉଁ ଜାଗାରେ ରୋଷେଇ ହେଉଛି ଦେଖାଉଛି। ପୁରୀ ତରକାରୀ ତ ହେବ, ଆଉ କ'ଣ ସେଠି ଦେଖିବା ଅଛି, ଆଉ କ'ଣ, ବାସ୍ ଏତିକି। ଆଜି ଛୋଟ ବ୍ଲଗ୍ଟା ଗୋଟା କରିଦେଲି ବା କରିଦେବି ବୋଲି ଭାବିଲି। ତ ପୂଜା ବେଳରେ ବି ଭିଡ଼ିଓ କିଛିଟା ସେୟାର କରିବି ଆପଣଙ୍କ ସହିତ। ଓକେ, ସେ କରୁଛନ୍ତି ବାପା ବୋଧେ କୁଆଡ଼େ ଯାଇଥିଲେ, ଆସିଲେ ହେରି। ତ ଠାକୁର ଘର ଦେଖାଉଛି ଆପଣଙ୍କୁ ଏବେ, ଆଣ୍ଡ ତାପରେ ପରେ ପୂଜା ହେବ ଯେତେବେଳେ ଷ୍ଟାର୍ଟ, ସେତେବେଳେ ବି ଆପଣଙ୍କୁ କିଛିଟା ସେୟାର କରିବି ଭିଡ଼ିଓ। ଓକେ, ଗୋଟେ ଛୋଟିଆ ବ୍ଲଗ୍ଟେ ହେବ, 5-7 ମିନିଟ୍ ଭିତରେ ହିଁ ରଖିବି, ବେଶୀ ଲମ୍ବା କରିବିନି। ତ ଏଠି ସବୁ ରେଡ଼ି ହେଇଯାଇଛି କଳସ। ତ ଏଇଟା ଦେଖନ୍ତୁ ଆମ ଠାକୁର ଘର ଆଣ୍ଡ କେମିତି ଲାଗୁଛି ଆମ ଠାକୁର ଘରଟା, ସେଇଟା କମେଣ୍ଟ କରି ଜଣାଇବେ ନିହାତି ଭାବେ। ତ ଆମର ସିଂହାସନ ଟାଇପ୍ର ହେଇଛି, ଠାକୁର ସବୁ ଉପରେ ରଖା ହେଇଛନ୍ତି। ଆଣ୍ଡ ଏପଟ ସାଇଡ଼୍ରେ ସନ୍ତୋଷୀ ମାଙ୍କର ମାନେ ମୂର୍ତ୍ତି ବସିଛି। ଏପଟେ କ'ଣ କହନ୍ତି ମାଣ ଧାନ ଯେଉଁଟା, ଆଣ୍ଡ ସବୁ ଆମର ହରେ କୃଷ୍ଣ ରାମ ଇଏ ଲାଗିଛି, ମାର୍ବଲ ହିଁ ସବୁ, ମାର୍ବଲ କହୁଛି, ଟାଇଲ୍ ଗୁଡ଼ା ହିଁ ସବୁ ଲାଗିଛି। ଠାକୁର ଘରଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣେଇବେ।
ହେଇଗଲା। ସେପଟେ ପୁରୀ ବେଲା ସରିବା ଉପରେ।
ଏପଟେ ଦେଖନ୍ତୁ ରୋଷେଇ ଆମର ପୁରୀ ବେଲା ବେଲି, ତାପରେ ଡାଲି କ୍ଷୀରି ଅଲରେଡ଼ି ବସେଇଥିଲେ ନନା। ତ ଆପଣ ଦେଖାଉଛି, ନନାଙ୍କର ହାତ ବି ଭଲ ଥିଲା ବହୁତ। ତ ମୁଁ ଆପଣଙ୍କୁ ଯଦି ହେଲା ନନାଙ୍କର କଣ୍ଟାକ୍ଟ ବି ସେୟାର କରିବି। ଯଦି ଆପଣଙ୍କର କିଛି କେବେ ଦରକାର ଥିବ ରୋଷେଇ ହେରିକା ପାଇଁ, ଆପଣ ନନାଙ୍କୁ କଣ୍ଟାକ୍ଟ କରିପାରିବେ। କିନ୍ତୁ ଆପଣଙ୍କର ଆକ୍ଚୁଆଲି ବହୁତ ନାଁ ବି ଅଛି ନନାଙ୍କର। ତ ଆମର ଇଏ ସବୁ ଯେଉଁ ଆସିଛି ହାଣ୍ଡି କୁଣ୍ଡେଇ, ତ ଆମର ଏ ଯେଉଁ ଆସିଛି, ମାନେ କହିବାକୁ ଗଲେ ହାଣ୍ଡି କୁଣ୍ଡେଇ ହେରିକା ଯେଉଁ ଆସିଛି, ରୋଷେଇ ହେବା ପାଇଁ ଯେଉଁ ସବୁ ଆସିଛି, ଆମର ଏଇଟା ଭଡ଼ାରେ ଆସିଛି। ତ ମୁଁ ଆପଣଙ୍କୁ ସେଇଟା କହିଦେଉଛି, ବଳଗଣ୍ଡି ବଜାର, କେନ୍ଦ୍ରାପଡ଼ା ଟାଉନ୍ ଆମର ସେଇଟା ଆସିଛି। ତ ଆପଣ ଚାହିଁଲେ ତ୍ରିପାଠୀ ବଳଗଣ୍ଡି ବଜାରର ସେଠି ଜଣେ ଭାଇ ଅଛନ୍ତି, ତାଙ୍କ ବା ନେବା ସବୁ ଖର୍ଚ୍ଚ ମିଶେଇକି ସେ ଆପଣଙ୍କୁ ଡାଇରେକ୍ଟ କହିଦେବେ, ମାନେ କେତେ ଟଙ୍କା ପଡ଼ିବ ସେ ଆପଣଙ୍କୁ ଭଲ ଉପରେ କହିଦେବେ।
ଇଲେକ୍ଟ୍ରିକାଲ୍ସ।
ଗୋଟେ ଦିନ ପାଇଁ ଆପଣ କ'ଣ କେତେ ଦିନ ଦରକାର, ସେଇ ହିସାବରେ ଯାଇକି ସେଠି ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ କେନ୍ଦ୍ରାପଡ଼ା ଟାଉନ୍ ବଳଗଣ୍ଡି ବଜାରରେ ଆମେ ଏଇଟା ଆଣିଥିଲୁ ଯେଉଁଟା। ଓକେ ଫ୍ରେଣ୍ଡସ୍, ତ ବାସ୍ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଲି। ଯଦି ଆପଣଙ୍କର କାହାର ଦରକାର ଥିବ, ଆପଣ ସେଠି ଯାଇ କଣ୍ଟାକ୍ଟ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ବାସ୍ ଏତିକି। ପୂଜା ଷ୍ଟାର୍ଟ ହେବା ଉପରେ ଏବେ। ତ ଏବେ ହୋମ ଇଏ ହେବା ପାଇଁ ଯେହେତୁ ତଳେ ମାର୍ବଲ ପଡ଼ିଛି, ତ ଆମେ ଗୋଟେ ଥାଳିଆ ଉପରେ ବାଲି ଇଏ କରିକି ଏବେ ମୁରୁଜ ପକା ଚାଲିଛି। କାରଣ ସେଠି ଯେହେତୁ ହୋମ ହେବ, ଘିଅ ଚଳା ହୁଏ ଯେଉଁ, ତ
ଚଣ୍ଡୀ ମଦକୈଟଭ ମହେଶ୍ୱରାୟ ନିତ୍ୟାୟ ସୂର୍ଯ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ। ଜଗନ୍ନାଥ ଧ୍ୟାନ କୁସୁମାଞ୍ଜଳି ସମର୍ପୟାମି। ମା ସୁଭଦ୍ରା ଦେବୀ ମନ ଚିନ୍ତା କରା मध्ये ଦେବୀ ପରାପରେ ମେ ମୁକ୍ତି ଭକ୍ତି ହରିବାଜଗଣಂ ଜଗମାୟା ସ୍ମରାମି। ମା ସୁଭଦ୍ରା ଦେବୀ ଧ୍ୟାନ କୁସୁମାଞ୍ଜଳି ସମର୍ପୟାମି। ଦିଦି, ଆପଣ ଗ୍ରାମ ଦେବତୀ ନାଁ ଅଛି?
ସେ ଗୁଡ଼ରୁ ଟିକେ ସେ କ୍ଷୀର ଦେହରେ ପକେଇବ।
ଏଇ ଦିଦି ପକେଇଲେ।
ଓମ୍ ସ୍ୱାହା ମହାଲକ୍ଷ୍ମୀ ଦେବୈः। ଓମ୍ ନିଜବତିୟାନି ହୋରାତ୍ରେ ପାଶମିତ୍ରାନମବିସ୍ତାନି ସ୍ୱାହା ମହାଲକ୍ଷ୍ମୀ ଦେବୈः। ମହାଲକ୍ଷ୍ମୀ ଦେବୈः ଖ୍ୟାତି ସନ୍ତୁଷ୍ଟାବାः अस्मान् वरदाः ब्रह्मा प्रजापति तमे भोजवरनाथ अग्निरोगं नमस्तुते। जतवान पुण्यकमायो वरदा भवाम्। अजड़े अग्निदेव नमस्कार कर। अग्नि ओम नमो नारायणाय भ्योपरपङ्गजे ध्यानकुसुमाञ्जलि समर्पयामि। ओम प्रविष्णु परम्परस्वासन्धि।
ମନ୍ଦାର ଲୋଟିନୀ ନୃପମାତିନି ନନ୍ଦିନୀ ନନ୍ଦିନୀ।
ଓಂ ଭୁଜନେ वै ଜଗାହं ହं ସମହं ଦେବତାଭ୍ୟୋ ନମೋ ନମଃ। ସ୍ୱାହା। ମା ସନ୍ତୋଷୀ ମାତା ଦେବୈः। ଓಂ ह्यं ଆଚମନେ ସ୍ୱାହଂ ପଞ୍ଚମ ପ୍ରାଣେ ସ୍ୱାହଂ ଅପନେ ସ୍ୱାହଂ ବ୍ୟାନୋପନେ ସ୍ୱାହା। ସମରಂ ଗୁରୁଦେବହାରବସୀ ପ୍ରଭୁ ସଂବାଦାୟ ईशो स्वाहा। ମୋର ପ୍ରାଣ ଅଧିପତି କଥା ମନ ମନ କନ୍ଥା ନିବରି କର୍ମଦୋରି ଦିନେ ମନକୁ କାଠ ବାର ପାଇ ଗଲା ବନରେ କେତେ ନାରୀଙ୍କ ଦେଖିଲା ପଚାରିଲା ଗୋ ଭଉଣୀ ଭଉଣୀ ମାନେ କିମ୍ବା ବୋଲୁଛ ଯେ ଘୋର ଘର କାନନେ ନାରୀ ଏ ବୋଇଲେ ମାତା ମାତା ସନ୍ତୋଷୀ ବ୍ରତ ଆମ୍ଭେ କରୁଅଛ ଅଛ ଅନାସି ମନରେ ବୋଲି ତଳକ ତଳୁଛୁ କୁସୁମା ପୂଜା କରିବ ସନ୍ତୋଷୀ ସନ୍ତୋଷୀ ଚରଣ ଦୁଃଖିନୀ ହୋଇଲା।
ଫାଇନାଲି ପୁଷ୍ପାଞ୍ଜଳି ହେରିକା ଦିଆ ସରିକି, ପୁଷ୍ପାଞ୍ଜଳି ଟାଇମ୍ରେ ଆକ୍ଚୁଆଲି ଭିଡ଼ିଓ କରିହେଲାନି, କାରଣ ସମସ୍ତେ ପୁଷ୍ପାଞ୍ଜଳି ଧରିଥିଲେ। ତ ଏବେ ଆମେ ପୁଷ୍ପାଞ୍ଜଳି ସରିଲା ଏବଂ ମାନେ ପୂଜା ଉଦଯାପନ ସରିକି ଆମେ ଏବେ ଆସିଥିଲୁ ଗାଈ ଖାଇବାକୁ ଦେବାକୁ ଆସିଛୁ। ତ ଦେଖିବେ, ଗାଈଙ୍କୁ ଖାଇବାକୁ ଦିଆହେଲା। ନାଣ୍ଡରେ ଥାଏ କି ସନ୍ତୋଷୀ ଓଷାରେ ଗାଈକି ହିଁ ଖାଇବାକୁ ଦିଆଯାଏ ପୂଜା ସରିଲା ପରେ। ତ ଆପଣଙ୍କୁ ଯେଉଁ କହୁଥିଲି କି ଛୋଟ ପିଲା ଖାଇବାର ଅଛି, ତ ଦେଖନ୍ତୁ, ଏବେ ଛୋଟ ପିଲା ଦର୍ଶନ, ମାନେ ବ୍ରାହ୍ମଣ ଘର ପିଲା ହିଁ ଏବେ ଖାଇଛନ୍ତି ଛୋଟ ଛୁଆମାନେ। ତାପରେ ସେମାନେ ଆକ୍ଚୁଆଲି ଆମର ତ କିଛି ସାଙ୍ଗମାନେ, ଫାଇନାଲି ସବୁ ମାନେ କାମ ସରିଲା ପୂଜାର। ଆଣ୍ଡ ଏବେ ବାସନ ହେରିକା ଯେଉଁ ଆସିଥିଲା ଭଡ଼ାରେ, I mean ହାଇଡିସ୍କ ହେରିକା, ତାକୁ ସବୁ ଆମେ ପାଣିରେ ବତୁରେଇଛୁ। ତାପରେ ତାକୁ ମଜା ହେବ, ସେ ପୁଣି ଆସି ନେବ ସନ୍ଧ୍ୟାବେଳକୁ। ତ ସବୁ କାମ ସରିଲା ଭଲରେ ଭଲରେ, ପିଲା ଖାଇଲେ। ଆଣ୍ଡ ସବୁ ମାନେ ତାଙ୍କର ଯେଉଁ ଆମର ଯେଉଁ ହୋମ କାଠ ହେରିକା, ତାପରେ କଳସ ନେଇକି ଆମେ ପକେଇଲୁ ଆମର ଶିବ ମନ୍ଦିର ଗଡ଼ିଆ, ଯେଉଁଟାକି ଅଛି ତୁଳସୀ ଓମେନ୍ସ କଲେଜ ପାଖରେ। ସେଇଠି ଆମେ ଯାଇକି ତାଙ୍କର ବି ସେଇଟା ମାନେ ଯେଉଁ କଳସ ହେରିକା, ବାଲି ହେରିକା ଯେଉଁ ଥିଲା ସବୁ ସେଠି ସବୁ ଫୋପାଡ଼ିକି ଆସିଲୁ। ଆଉ ଓକେ ଫ୍ରେଣ୍ଡସ୍, ତ ବାସ୍ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ପୂଜା କେମିତି ଲାଗିଲା ଆଣ୍ଡ ମେନ୍ କରି ଜଣାଇବେ ଠାକୁର ଘରଟା ଆମକୁ କେମିତି ଲାଗିଲା। ତ ବାସ୍ ଆଜି ପାଇଁ ଏତିକି ରହିଲା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଏବେଠୁ କହିଦେଉଛି, ମୁଁ 8 ତାରିଖରେ ହାଇଦ୍ରାବାଦ ମୋର ଯିବାର ଅଛି। ତ ସେତେବେଳେ ମୁଁ ଆପଣଙ୍କୁ 8 ତାରିଖରେ ଗୋଟେ ବ୍ଲଗ୍ ଦେବି। ତାପରେ ପରେ ଆସ୍ତେ ଆସ୍ତେ ଯଦି ଟାଇମ୍ ମିଳିଲା ବିଜି ସିଡ୍ୟୁଲ୍ ଭିତରେ, ତ ମୁଁ ଆପଣଙ୍କୁ ନିହାତି ଭାବେ ଭିଡ଼ିଓ ସେୟାର କରିବି। ଓକେ ଫ୍ରେଣ୍ଡସ୍, ତ ବହୁତ ମାସ ହେଲା, ତ କହିବାକୁ ଗଲେ 3-4 ମାସ ହେଲା ଭିଡ଼ିଓ ପକାଇ ପାରିନି, କାରଣ ଟାଇମ୍ ହିଁ ଅଣ୍ଟୁନି। ଓକେ ଫ୍ରେଣ୍ଡସ୍, ତ ଏସବୁ ଟ୍ରାଏ କରିବି ଏଥରକ ଭିଡ଼ିଓ ମାନେ ସପ୍ତାହକୁ ଆଟଲିଷ୍ଟ ଗୋଟେ ପକାଇବାକୁ ଚେଷ୍ଟା କରିବା। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି ରହିଲା,